କାଲି ଲାଷ୍ଟ ଗୁରୁବାର ନା, ଆଜି ସବୁ ରେଡ଼ି ହେଉଛି। ଘର ଦ୍ୱାର ଧୁଆ ପୋଛା ହେଇଥିଲା। ଆମର ଚିତା ପକେଇଲେ ଦେଖାହେବନି ନା, ଧଳା ଟାଇଲଟା ବୋଲି ମୁଁ ତାକୁ କରିଦେଉଛି ଲାଲିଆ ରଙ୍ଗ। ଝୋଟିଟା ପକେଇଦେବି, ଭଲ ଦେଖାହେବ। ଆଉ ଠାକୁର ଘର କାଲି ପଡ଼ିବ ଦିନରେ ଗାଧୋଇଲା ବେଳେ। ଏବେ ଖାଲି ବାହାରେ ମାଝି ପକେଇଦେବା। ତାପରେ ଠାକୁର ବାସନ ମଜା ଧୁଆ ସବୁ ରେଡ଼ି ହେଇଯାଇଛି। ଲିପା ହେବ, ଶୁଖିବ, ଝୋଟି ପଡ଼ିବ। ପକେଇ ସାରିଲା ପରେ ଦେଖିବି କେମିତି ହେଇଛି ଝୋଟି ଦେଖିବି। ଓହ, ହିରୋଟା ଆମର ଏଇଠି ଝୋଟି ପକେଇ ଦେଇଛେ ରାତିରେ, ଦୁଆର ଝୋଟି, ଦୁଆର ବନ୍ଧ ଝୋଟି ଏସବୁ ମୋ ଝିଅ ପକେଇ ଦେଇଛି ଦୁଆର ବନ୍ଧ ଝୋଟି। ତାପରେ ଏପଟେ ଆମର ଡାଇନିଂଟା ଧଳା, ଏଇ ଟାଇଲିରେ ଦେଖାହେବନି ବୋଲି ଲାଲିଆ ଦେଇ ଦେଇଛେ। ଲାଲିଆ ଦେଇକି ପକେଇଛେ, ଶୁଖିଲେ କାଲି ସକାଳୁ ଦେଖାହେବ, ଭଲ ଦେଖାହେବ। ଏ ସବୁଆଡ଼େ ପକେଇ ଦେଇଛି। ମୋ ଝିଅ ତାର ବସିକିରି ପକଉଛି। ସିଆଡ଼କୁ ତଳକୁ ଅନ୍ଧାର ହେଇଛି, ଆଉ କାଲି ସକାଳେ ଦେଖେଇବି। ତାର ବସିକି ଏଠି ପକଉଛି ଝୋଟି। ଆଉ ଗୋଟେ ପକେଇଦେବ, ହେଇଗଲା, ହେଇଯିବ। ତାପରେ ଖାଇକି ମଜା ଧୁଆ କରିକି ଶୋଇଲା ବେଳକୁ ତ ସେଇ ରାତି। ଆଜି ବହୁତ ଲେଟ୍ ହେବ। ଆଉ କେତେ ଅଛି ମାମା? ଏଇଠି ଆଉ ଟିକେ ପକେଇବୁ ନା? ହଉ, ପକେଇଦେ। ଆଉ ମୁଁ ଯାଉଛି ଖାଇବା ଗରମ କରିବି, ତାପରେ ଖାଇବା। ଆଉ ସାଙ୍ଗମାନେ, ପୁଣି କାଲି ଦେଖାହେବା, ପୂଜା କେମିତି ହେବ ଆଉ ସବୁ ଝୋଟି ଶୁଖି ଯାଇଥିବ, କେମିତି ଦେଖାହେବ। ଏଇଟା ତ ଆମର ଲାଷ୍ଟ ଗୁରୁବାର, ଟିକେ ବେଶୀ ଝୋଟି ଫୋଟି ଲେଟ୍ ହେବ ଆଉ। ହୁଁ, ଯେଉଁମାନେ ସଂକ୍ରାନ୍ତିରୁ କରୁଛନ୍ତି ସେ ବୋଧେ ଆଉ ଗୋଟେ ଲେଖେ କରିବେ। ଆମର ପୂର୍ଣ୍ଣିମାକୁ କରିଥାଉ ତ, ସେଇପାଇଁକା ସରିଯିବ। ଏଇଟା ଆମର ଲାଷ୍ଟ। ଆଉ ମୋର ସେର ବସାଏ, କାଲି ଠାକୁର କେମିତି ପୂଜା କରିବି, ସଜ କରିବି, ମୁଁ କଥା ହେବି, ଦେଖେଇବି। ଆଉ ଆଜିରୁ ଟିକେ ଥାଉ, କାଲିକି ମିଶେଇକି ଏକାଥରେ ଗୋଟେ ଭିଡ଼ିଓ, ଦମଦାର ଭିଡ଼ିଓ ଛଡ଼ା ହେବ। କାଲି ପୁଣି ସକାଳୁ ଦେଖାହେବା। ରହିଲି। ହାଇ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ଭଲରେ ଅଛି, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଦେଖନ୍ତୁ, ଆଜି ସକାଳର କାମ ବହୁତ ବ୍ୟସ୍ତ ବ୍ୟସ୍ତରେ। ଆଉ ମୁଁ ଉଠିକି ମୋର ସବୁ ନିତ୍ୟକର୍ମ ସାରି ଦେଇ ସାରିଲିଣି, ମାନେ ଗାଧୋଇ ସାରିଲିଣି। ଗାଧୁଆ ଗାଧୋଇ ସାରି ଦେଇକି ଏବେ ବସିକି ଟିକେ ଫୁଲମାଳ ଗୁନ୍ଥୁଛି। ମା ଆମର ଆଜି ଲାଷ୍ଟ ଗୁରୁବାର ସେର ବସା ହେବ, ତେଣୁକରି ତା ପାଇଁ ବାବୁ କାଲି ଫୁଲ ଆଣିଛନ୍ତି। ଫୁଲ ଆଣିଛନ୍ତି, ଆଉ ରଜନୀଗନ୍ଧା ଫୁଲ ଆଣିଛନ୍ତି, ଗୋଟେ ଆମର ପଦ୍ମ ଫୁଲ ଆଣିଛନ୍ତି। ମୁଁ ଏଠି କଳସ ପାଇଁ ଗୋଟେ ମାଳ ଗୁନ୍ଥି ନେଇଛି ଏବେ। ଆଉ ଏଇଟା ଗୋଟେ ରଜନୀଗନ୍ଧା ମାଳ ଗୁନ୍ଥି ଦେଇଛି, ଏଇଟା ଗୁନ୍ଥି ଦେଇଛି। ଆଉ ଏଇଟା ଗୋଟେ ଗେଣ୍ଡୁ ମାଳ ଗୁନ୍ଥି ଦେବି। ଗୁନ୍ଥି ଦେଇକି ତାପରେ ପୂଜା କରିବା। ସମସ୍ତେ ତ ସକାଳୁ ସକାଳୁ ସମସ୍ତେ ବ୍ୟସ୍ତ, ଆଉ ମୁଁ ବି ସେଇ ବ୍ୟସ୍ତ ଭିତରେ ଟିକେ କଥା ହେଇଯିବି, ଫୁଲମାଳ ଗୁନ୍ଥିବି। ଆଉ ଏକଲା ମୁଁ ତ ସବୁବେଳେ ମୋ କାମ ମୁଁ ଏକଲା ହିଁ କରେ ସେର କାମ। ତେଣୁକରି ସବୁ କାମ ସାରି ଦେଇକି, ଗାଧୁଆ ପାଧୁଆ ସାରି ଦେଇକି, ଆଉ ଏଠି ଝୋଟି ଚିତା, ଆମର ଠାକୁର ଯେଉଁଠି ବସିବେ ସେଇଠି ନା ଝୋଟି ଚିତା କରିଦେଇଛି। ଫୁଲହାର ଗୁନ୍ଥି ଦେଇ ସାରିଲା ପରେ ତାପରେ ପୂଜା ଆରମ୍ଭ ହେବ। ଚାଲନ୍ତୁ ଦେଖିବା ପୂଜା କେମିତି କରୁଛି, ସେଇଠି ନେକ୍ସଟ ଆମେ କଥା ହେବା। ହେଇଗଲା, ହାର ସବୁ ରେଡ଼ି ହେଇଗଲା, ତିନିଟା କରିଦେଇଛି। ଆଉ ସବୁ ସଜେଇବା ପାଇଁ ଏଠି ଫୁଲ ଅଛି। ଆଉ ଆମର ସବୁ ପାଳି ଭଳିଆ ଏ ପାଳି ବି ଗୋଟେ ଆମର ଆଣା, ଏଥରକ ଆଣିଛନ୍ତି ଗୋଟିଏ ପଦ୍ମ ଫୁଲ, କାହିଁକିନା ଆଜି ଶେଷ ପାଳି ଯେହେତୁ ପଦ୍ମ ଫୁଲର ବହୁତ ରେଟ୍, ଗୋଟେ ଗୋଟେ ଫୁଲ 80 ଟଙ୍କା, 100 ଟଙ୍କା ଏଇଭଳିଆ। ସେଇଥିପାଇଁ ଗୋଟିଏ ପଦ୍ମ ଫୁଲ ଆଣିଛନ୍ତି। ସେ ହଉ, ମାଆଙ୍କ ବରାଦ ଯାହା ତାଙ୍କର ଇଚ୍ଛା, ଯେତେବେଳେ ଯାହା ମିଳିଲା, କେତେବେଳେ ଅଳ୍ପ କେତେବେଳେ ବହୁତ, ସବୁ କାମ ଚଳିବା ଦରକାର। ଏଠି ସବୁ ଆମର ଫୁଲଟାକୁ ଟିକେ ଖୋଲିଦେବି। ବେଶୀ କଲର୍ ନାହିଁ, କେମିତି ଫିକା ଫିକା କଲର୍ଟା ହେଇଛି, ବେଶୀ ଭଲ କଲର୍ ନାହିଁ, ସେ ଯାହା ହେଇଛି। ଆଉ ଏଠି ସବୁ ଆମର ଠାକୁର ଘରେ ଦେଖନ୍ତୁ, ସବୁ ଜିନିଷ ଆମର ରେଡ଼ି କରିଦେଇଛି। ସବୁ ଭୋଗ, ସବୁ ଧାନ ଆମର ଦେଖନ୍ତୁ। ଏଥର ଗୋଟେ ବଢ଼ିଆ ନୂଆ ଭେରାଇଟି ଆସିଛି, ଏ କ'ଣ ଗୋଟେ କହୁଛନ୍ତି କି ଧାନ, ନୂଆ ଧାନ ନାଁ କହିଲେ ମନେ ନାହିଁ, ଭୁଲି ଯାଇଛି। ପୂଜା ପାଇଁ ପୂଜା, ଦଶମୁଖା ଦୀପ, ଝୁଣା, ଚନ୍ଦନ ସିନ୍ଦୁର, କର୍ପୂର, ଧୂପକାଠି ସବୁ ରେଡ଼ି କରିଦିଏ ସବୁ ଜିନିଷ, ତାପରେ ଆସିକି କଥା ହେବା। ଏବେ ସବୁ ସଜ କରିଦେଇଛେ। ସଜ କରିଦେଇକି ଆମର ପାଣିଟାକୁ ଟିକେ ଆଣିକି ରଖିଦେଇଛେ, ଟିକେ ଗଙ୍ଗା ପାଣି ପକେଇଦେବା।
ଟିକେ ଅଗୁରୁ ପକେଇଦେବା, ଟିକେ ଅଗୁରୁ ପକେଇଦେବା, ପାଣିଟାକୁ ଆଗେ ଶୁଦ୍ଧ କରିଦେବା। ତାପରେ ଟିକେ ଚନ୍ଦନ ପକେଇଦେବା। ଏ ପାଣିକୁ ନେଇକି ସବୁଆଡ଼େ ଟିକେ ଆଗେ ଭଲ ଭାବରେ ଛିଞ୍ଚିଦେବା। ସବୁଆଡ଼େ ଛିଞ୍ଚିଦେବା, ଘର ଦ୍ୱାର ସବୁ ଛିଞ୍ଚିକି ଆଗେ ଶୁଦ୍ଧି କରିଦେବା। ପ୍ରଥମେ କଳସ ବସେଇଦେବା। ମୁଁ ସବୁ ଜିନିଷ ରେଡ଼ି କରିସାରେ, ତାପରେ ସମସ୍ତଙ୍କୁ ରଖିଦେବି। ନମସ୍ତେ କମଳାଳୟେ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟେ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ। ଏବେ ମଣ୍ଡା ପିଠା କରିବା। ହାଣ୍ଡି ବସେଇ ଦେଇଛି, ଖଳି ବି କରିଦେଇଛି। ଏ ନଡ଼ିଆଟା ଝାଇଁ ମାରିବି, ମଣ୍ଡା ପିଠା ହେବ। ଆଉ ଏଇଠି ବିରି ବାଟିଛି, ବିରି କରିବି ବରା। ବରା ମାନେ ସେକା ବରା ହେବ, ପୂଜାରେ ଲାଗିବ। ତାପରେ ଏଠି ଚିତଉ ପିଠା ଆଉ ଚାଉଳ ପଡ଼ିଛି। ଏସବୁ ଜିନିଷ ରେଡ଼ି କରିଦିଏ, ପିଠା କରିକି ଭୋଗ କରିବି। ଆଜି ତ ବହୁତ କାମ, ପୁରା ବ୍ୟସ୍ତ ବ୍ୟସ୍ତରେ। ଏଠି ପିଠା ପାଇଁ ପାଗ କରିଦେଇଛି, ଯନ୍ତଣୀ ଧରି ନେଇଛି, ହାଣ୍ଡିରେ ପାଣି ବସେଇଛି। ଖାଲି ଖଳିଟା ଧରିଦେଲେ ଏଇ ନଡ଼ିଆ ଝାଇଁଟା, ବାସ୍ ପିଠା ବନେଇବି। ପିଠା ଠାକୁରଙ୍କ ଭୋଗ ଲଗେଇଲା ବେଳେ ପିଠା ଖାଇବି। ପିଠା ପୁରା ହେଇଯାଇଛି, ଠାକୁରଙ୍କ ପାଇଁ ଆଗେ କରିଦେଇଛି, ତାପରେ ଏଗୁଡ଼ା କରିବା। ଆଉ ଟିକେ ଅଛି। ତୁ ପିଠା କରି ଜାଣିଛୁ?
ନା, ଆସେନି ମୋତେ।
ଏମିତି ଧରିବୁ ହେଲା, ଏମିତି ଧରିକି କାଞ୍ଚି କାଞ୍ଚୁଲି କେମିତି କରନ୍ତି?
କାଞ୍ଚି କାଞ୍ଚୁଲି ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ମାଟି ମେଞ୍ଚେ ମୁଁ ଆଣିବି, ତୁ ଚକଟିକି ଆଗେ କାଞ୍ଚି କାଞ୍ଚି କରିବୁ, ଏମିତି କରିବୁ ହେଲା। ଆଉ ନଡ଼ିଆ ଖଳିକୁ ଏମିତି ଦେଇଦେବୁ ହେଲା। ନ ଶିଖିଲେ କେମିତି ଶାଶୁଘର କରିବୁ ଲୋ? ମଣ୍ଡା ପିଠା କିଣି ଆଣିବୁ ନା?
ହଁ, ସବୁ ମିଳୁଛି।
ସବୁ କରିଦିଏ ହେଲା।
ଭୋଗ ଦେଲା ବେଳେ ଦେଖ।
ଭୋଗ ଦେଲା ବେଳେ।
ଟିକେ ହେଇଛି ନା?
ହଁ, ଆମର ଏବେ ପିଠା ହେଇଗଲାଣି, ଆଉ ଟିକେ ଭୋଗ ଦେଇଦେବି। ଭୋଗ ଦେଇ ସାରିଲା ପରେ ଆମର ପୂଜା ଶେଷ। ପୁଣି ସନ୍ଧ୍ୟାବେଳକୁ ମାଣ ଉଠିଲା ବେଳକୁ ଆଉ ଥରେ ଭୋଗ ଦିଆହେବ। ଏଇଭଳି ଆମର ତିନିଥର ଭୋଗ ଦିଆହୁଏ। ପଞ୍ଚାମୃତ ଭୋଗ ଏବେ କରିଛି, ଆଉ ସେ ବିରିରେ ସେକା ବରା ଗୋଟେ, ଆଉ ଚିତଉ ପିଠା, ଆଉ ଚକୁଳି, ଚିତଉ ନୁହେଁ, ଚକୁଳି ମଣ୍ଡା। ଆଉ ପଞ୍ଚାମୃତ ସକାଳେ ଫଳ ଭୋଗ ଦେଇଦେଇଥିଲି, ପୁଣି ସନ୍ଧ୍ୟାବେଳକୁ ଆଉ ଟିକେ ଭୋଗ ଦେଇକି ଠାକୁରଙ୍କୁ ଉଠେଇବି। ଏବେ ଭୋଗ ପୂଜା କରିଦିଏ, ପୁଣି ସନ୍ଧ୍ୟାବେଳେ ଦେଖିବା ହବ ଯଦି କଥା। ମା, ଧୂପ ଦିଟା ଦେବି, ଧୂପ। ଏବେ ପୂଜା ସମାପ୍ତ, ଭୋଗ ଦେଇଦେଲି। ଆଜିକା ପାଇଁ ଏତିକି। ଗୁରୁବାର ମାଣବସା ବି ଶେଷ। ବଞ୍ଚିଥିଲେ ପୁଣି ଆର ବର୍ଷ। ପୁଣି ସନ୍ଧ୍ୟାବେଳକୁ ଭୋଗ ଲଗେଇବା। ଆଉ ଏ ବର୍ଷ ପାଇଁ ଏତିକି, 5 ପାଳି ଶେଷ ହେଇଗଲା ଗୁରୁବାର। ପୁଣି ବଞ୍ଚିଥିଲେ ଆର ବର୍ଷକୁ ପୂଜା କରିବା। ସେଇ ସବୁ ମାଆଙ୍କର ଇଚ୍ଛା।